କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଉଜ୍ଜ୍ୱଳା ଗ୍ରାହକଙ୍କୁ ଝଟକା। ପୁଣି କମିଲା ଉଜ୍ଜ୍ୱଳା ସବସିଡି ଗ୍ୟାସ୍ ସଂଖ୍ୟା, ଏବେ 9 ବଦଳରେ ମିଳିବ 4। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବା PMUY ଅଧୀନରେ ହିତାଧିକାରୀମାନଙ୍କ ପାଇଁ ଉପଲବ୍ଧ ସବସିଡିଯୁକ୍ତ ରୋଷେଇ ଗ୍ୟାସ୍ ସିଲିଣ୍ଡର ସଂଖ୍ୟାକୁ ବହୁ ପରିମାଣରେ ହ୍ରାସ କରିଛନ୍ତି। ଏହି ଯୋଜନା ଅଧୀନରେ ହିତାଧିକାରୀମାନେ ବର୍ତ୍ତମାନ ବାର୍ଷିକ କେବଳ 4ଟି ସବସିଡିଯୁକ୍ତ LPG cylinder ପାଇବେ, ଯାହା ପୂର୍ବରୁ 9ଟି ଥିଲା। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ଅତିରିକ୍ତ ସଚିବ ପ୍ରବୀଣ ମଲ ଖାନୁଜା କହିଛନ୍ତି ଯେ ଉଜ୍ଜ୍ୱଳା ହିତାଧିକାରୀଙ୍କ ହାରାହାରି ବାର୍ଷିକ ବ୍ୟବହାରକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସରକାର ବିଶ୍ୱାସ କରନ୍ତି ଯେ ଅଧିକାଂଶ ହିତାଧିକାରୀ ପ୍ରତିବର୍ଷ ପ୍ରାୟ ଏତେ ପରିମାଣର ଗ୍ୟାସ୍ ବ୍ୟବହାର କରନ୍ତି। ଏଠାରେ ଉଲ୍ଲେଖନୀୟ ଯେ ମେ 2016ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ପ୍ରାରମ୍ଭରେ ପ୍ରତିବର୍ଷ 12ଟି ସବସିଡିଯୁକ୍ତ 14.2 କିଲୋଗ୍ରାମ LPG cylinder ଯୋଗାଇ ଦିଆଯାଉଥିଲା। ଗତବର୍ଷ ଏହି ସଂଖ୍ୟା 9କୁ ହ୍ରାସ ପାଇଥିଲା ଏବଂ ଏବେ ଏହାକୁ ଆହୁରି ହ୍ରାସ କରି 4କୁ ରଖାଯାଇଛି। ମେ 2002ରେ ସରକାର ସ୍ୱଚ୍ଛ ଇନ୍ଧନକୁ ପ୍ରୋତ୍ସାହିତ କରିବା ଏବଂ ରୋଷେଇ ଗ୍ୟାସକୁ ସୁଲଭ କରିବା ପାଇଁ ପ୍ରତି 14.2 କିଲୋଗ୍ରାମ LPG cylinder ପାଇଁ 200 ଟଙ୍କାର ସବସିଡି ଆରମ୍ଭ କରିଥିଲେ। ସିଲିଣ୍ଡର କିଣିବା ପରେ ଏହି ପରିମାଣ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଅକ୍ଟୋବର 2023ରେ ଏହି ସବସିଡି ପ୍ରତି ସିଲିଣ୍ଡର ପାଇଁ 300କୁ ବୃଦ୍ଧି କରାଯାଇଥିଲା। 5 କିଲୋଗ୍ରାମ ସିଲିଣ୍ଡର ପାଇଁ ଏକ ଅନୁପାତିକ ଲାଭ ମଧ୍ୟ ପ୍ରଦାନ କରାଯାଏ। ଏହି ନିଷ୍ପତ୍ତି ଏପରି ସମୟରେ ଆସିଛି ଯେତେବେଳେ ରୋଷେଇ ଗ୍ୟାସର ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି। ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ LPG cylinder ମୂଲ୍ୟ ଗତ 3 ମାସରେ ଦୁଇଥର ବୃଦ୍ଧି ପାଇଛି, ଯାହା ମୋଟ 89 ଟଙ୍କା ବୃଦ୍ଧି ପାଇଛି। ଜୁନ୍ 7ରେ ସଦ୍ୟତମ ବୃଦ୍ଧି ପରେ ଏହାର ମୂଲ୍ୟ ପ୍ରତି ସିଲିଣ୍ଡର ପାଇଁ 942 ଟଙ୍କାରେ ପହଞ୍ଚିଛି। ତଥାପି 300 ଟଙ୍କା ସବସିଡି ପାଇବା ପରେ ଉଜ୍ଜ୍ୱଳା ହିତାଧିକାରୀମାନେ ଏହି ସିଲିଣ୍ଡର 642 ଟଙ୍କାରେ ପାଆନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଥିଲା, ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.